ପୋଷ୍ଟ ଅଫିସ ସ୍କିମ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଅଳ୍ପ ରିସ୍କରେ ବେଶୀ ଫାଇଦା ପାଇବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସର MIS ଏକ ଏମିତି ସେଭିଂ ସ୍କିମ୍, ଯେଉଁଥିରେ ଆପଣ ଥରେ ଟଙ୍କା ଲଗାଇ ପ୍ରତି ମାସ ଇଣ୍ଟରେଷ୍ଟ ରୂପେ ଏହାର ଫାଇଦା ନେଇପାରିବେ। ଏହି ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଆକାଉଣ୍ଟରେ ଅନେକ ବେନିଫିଟ୍ ରହିଛି। ଏହି ଆକାଉଣ୍ଟରେ ଆପଣ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ମଧ୍ୟ ଖୋଲିପାରିବେ। ଯଦି ଆପଣ ନିଜ ପିଲାଙ୍କ ନାମରେ ସ୍ପେଶାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳେ, ସେଥିରେ ଆପଣ ଟ୍ୟୁସନ୍ ଫିସ୍ ଭରିପାରିବେ। ତାହେଲେ ଆସନ୍ତୁ, ଏହି ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କେଉଁଠି ଓ କେମିତି ଖୋଲିବେ ଖାତା? ପୋଷ୍ଟ ଅଫିସର ଏହି ଆକାଉଣ୍ଟକୁ ଆପଣ କୌଣସି ବି ଡାକଘରକୁ ଯାଇ ଖୋଲିପାରିବେ। ଏଥିରେ ଆପଣ ଅତି କମ୍ରେ 1000 ଟଙ୍କା, ଅଧିକରୁ ଅଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ରହିଛି 6.6%। ଯଦି ପିଲାର ବୟସ 10 ବର୍ଷରୁ ଅଧିକ, ତାହେଲେ ଆପଣ ତା ନାମରେ ଏହି ଆକାଉଣ୍ଟ ଖୋଲିପାରିବେ ଏବଂ ଯଦି 10 ବର୍ଷରୁ କମ୍, ତାହେଲେ ପିଲା ବଦଳରେ ତା'ର ଅଭିଭାବକ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ସ୍କିମ୍ର ମେଚୁରିଟି 5 ବର୍ଷର ହୋଇଥାଏ। ଏହାପରେ ଏହାକୁ ଆପଣ ବନ୍ଦ ବି କରିପାରିବେ। ଯଦି ଆପଣଙ୍କ ପିଲାର ବୟସ 10 ବର୍ଷ ଏବଂ ଆପଣ ତା ନାମରେ 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ପ୍ରତି ମାସ ଆପଣଙ୍କ ଇଣ୍ଟରେଷ୍ଟ 6.6% ବର୍ତ୍ତମାନ ଦରରେ 1100 ଟଙ୍କା ହେବ। 5 ବର୍ଷରେ ଇଣ୍ଟରେଷ୍ଟ ମୋଟ 66,000 ଟଙ୍କା ହେବ ଏବଂ ଲାଷ୍ଟରେ ଆପଣଙ୍କର 2 ଲକ୍ଷ ଟଙ୍କା ରିଟର୍ଣ୍ଣ ବି ହୋଇଯିବ। ଏଭଳି ଭାବେ ଆପଣଙ୍କ ପିଲା ପାଇଁ 1100 ଟଙ୍କା ମିଳିବ, ଯେଉଁଥିରେ ଆପଣ ତା'ର ପାଠପଢ଼ା ଖର୍ଚ୍ଚ ବି ତୁଲାଇ ପାରିବେ। ଅଭିଭାବକଙ୍କ ପାଇଁ ଏହି ରାଶି ପିଲାଙ୍କ ପଢ଼ା ଖର୍ଚ୍ଚରେ ବହୁତ ମାତ୍ରାରେ ସାହାଯ୍ୟକାରୀ ହୋଇପାରିବ। ତେବେ ଏହି ଆକାଉଣ୍ଟର ଖାସିୟତ ହେଉଛି, ଏହାକୁ ସିଙ୍ଗିଲ୍ କିମ୍ବା ତିନି ଜଣ ଆଡଲ୍ଟଙ୍କୁ ମିଶାଇ ଜଏଣ୍ଟ ଆକାଉଣ୍ଟ ବି ଖୋଲିପାରିବେ। ଯଦି ଏହି ଆକାଉଣ୍ଟରେ ଆପଣ 3.50 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଦରରେ ପ୍ରତି ମାସ 1225 ଟଙ୍କା ମିଳିବ।